ଝାଡ଼ାବାନ୍ତିରେ 7 ଦିନରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁରରେ। ଝାଡ଼ାବାନ୍ତି ସଂଖ୍ୟା ବଢ଼ୁଥିବାରୁ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପରିସ୍ଥିତିର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ତିନିଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି। ଝାଡ଼ାବାନ୍ତିରେ ମୃତ୍ୟୁ ଘଟଣା ବିଧାନସଭାରେ ଉଠିଛି ଝଡ଼। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ଦାବି କରିଥିଲେ। ଆଜି ଆର୍ଏମ୍ଆର୍ସିର ଏକ ଚାରିଜଣିଆ ଟିମ୍ କାଶୀପୁର ଗସ୍ତ କରିଛନ୍ତି। ଡାକ୍ତର ବି ବି ପାଳଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି।
ତ ଆକ୍ଚୁଆଲି ସେ କାଶୀପୁର ଯେ ଦୁଇଟା ଗାଁରେ ଇଫେକ୍ଟ ଦେଖାଯାଇଛି, ବେଶୀ ଡାଇରିଆ କେସେସ୍ ବାହାରିଛି, ସେ ଦୁଇଟା ଗାଁରେ ବେସିକଲି ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ର ମେଜର ଇସ୍ୟୁ ଅଛି। ତା ସାଙ୍ଗରେ ଯେହେତୁ ଏବେ ସେ ଏରିଆରେ ଟିକେ ଟିକେ ଲ୍ୟାକ୍ ଅଫ୍ ସାନିଟେସନ୍ ହାଇଜିନ୍ ଆଉ ଯେହେତୁ ବର୍ଷା ସିଜନ୍ ବି ଅଛି, ସେଥିପାଇଁ ଦ ଗ୍ରାଉଣ୍ଡ ୱାଟର ସୋର୍ସ ବି କଣ୍ଟାମିନେଟ୍ ହେଇଯାଇଛି। ସେ ଡ୍ରାଏ ଜୋନ୍, ସେଥିପାଇଁ ସେଠି ଯେ ଡ୍ରିଙ୍କିଂ ୱାଟର ଯେ ସପ୍ଲାଏ କରାଯାଇଛି, ସେ ଗୋଟେ ଡଗୱେଲ୍ ଥ୍ରୁରେ କରାଯାଇଛି, ଯେ ଟିକେ କଣ୍ଟାମିନେସନ୍ ହେଇଯାଇଛି। ତାକୁ ଡିକଣ୍ଟାମିନେଟ୍ କରିବାର ପ୍ରୋସେସ୍ ଆରମ୍ଭ କରିଦିଆଯାଇଛି। କିନ୍ତୁ ତା ସାଙ୍ଗରେ ଆମକୁ ସେ ଏରିଆରେ ଟିକେ ସାନିଟେସନ୍ और ହାଇଜିନ୍ ଉପରେ ବିହେଭିଅରାଲ୍ ଚେଞ୍ଜ ବଢ଼ିଆ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଇଟା already process has been started. ଆମେ ଉତ୍କଳ ଆଲୁମିନାକୁ ବି କହିଛୁ, ସେମାନେ ବି ତାଙ୍କର ସାଇଡ଼୍ରେ ବି ସାନିଟେସନ୍ और ହାଇଜିନ୍ ପାଇଁ ସପୋର୍ଟ ପ୍ରୋଭାଇଡ଼ କରିବେ। ତ ମୋର ଅପେକ୍ଷା ଅଛି ଆଣ୍ଡ ବାକି ଯେତିକି କେସେସ୍ ଏବେ ଡାଇରିଆ ଡାୟଗ୍ନୋସିସ୍ ହେଇଛନ୍ତି, ସେମାନଙ୍କର treatment protocol is in place. ସମସ୍ତେ ପ୍ରାୟ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ସୋ we are ହୋପଫୁଲ୍ କି ଆହୁରି କିଛି କେସେସ୍ ଆସିବେନି, ଆହୁରି ଡେଥ୍ କେସେସ୍ ଆସିବେନି और ଆମେ ଯେ ସାନିଟେସନ୍ ହାଇଜିନ୍ ଉପରେ और ୱାଟର ଡିକଣ୍ଟାମିନେଟ୍ କରିକି ଏ ପ୍ରସଙ୍ଗକୁ ଆହୁରି ଆଗ ବଢ଼ିବାକୁ ରଖିପାରିବା।
ତ ଗୋଟେ କଥା।
ସେ ଗୋଟେ କେସ୍ ଯେ ଅଲରେଡ଼ି ଟ୍ରିଟମେଣ୍ଟ ହେଲା ପରେ ସେ ଡିସଚାର୍ଜ ହେଇଯାଇଥିଲେ, that was from the Utkal Alumina Hospital. ସେ ଡିସଚାର୍ଜ ହେଇକି 2 ଦିନ ଆଗରୁ ଘରକୁ ଯାଇଥିଲେ। ତାପରେ even I have heard that one more case has been identified, କିନ୍ତୁ again the cause of death has not been established. ଆମେ ଦେଖିବା ସେ cause of death exactly doctors କ'ଣ ଡିକ୍ଲେୟାର କରିବେ।
ଗୋଟେ କଥା।
ଆମର ଯେ ଯେତିକି ସବୁ ଯେତିକି କଣ୍ଟାମିନେଟେଡ୍ ୱାଟର ସାମ୍ପଲ୍ ଟେକଅପ୍ କରାଯାଇଛି, ସାଙ୍ଗରେ ଏମାନଙ୍କର ବି ଯେ ସାମ୍ପଲ୍ ଟେକଅପ୍ କରାଯାଇଛି, ତାର ଟେଷ୍ଟିଂ ଚାଲିଛି। 48 ଆୱାର୍ସ ପରେ ତାର ରେଜଲ୍ଟ ଆସିବ। ସୋ ତା ରେଜଲ୍ଟ ଆମକୁ କାଲି ମିଳିଯିବ। ଆଣ୍ଡ ଦୁଇଟା ଗୋଟେ ସାମ୍ପଲ୍ ପଠାଯାଇଛି ଭୁବନେଶ୍ୱରକୁ। One more sample is being tested here also. Utkal ଆଲୁମିନାର ତାଙ୍କର ନିଜ ଟେଷ୍ଟିଂ ଲ୍ୟାବ୍ ଅଛି। So we'll get verification, the report will get verified ଯେହେତୁ ମଲ୍ଟିପଲ୍ ସୋର୍ସେସ୍ରେ ଟେଷ୍ଟିଂ ଚାଲିଛି। କିନ୍ତୁ 48 hours culture is mandatory. ତ ରିପୋର୍ଟ ଆମକୁ କାଲି ମିଳିବ।
ଏବେ ମଧ୍ୟ କାଶୀପୁର ମେଡିକାଲରେ 15 ଜଣ, ଟିକିରି ମେଡିକାଲରେ 28 ଜଣ, ଉତ୍କଳ ଆଲୁମିନା ସ୍ଥିତ ଉଷାପଡ଼ା ମେଡିକାଲରେ 17 ଜଣ ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 7 ଜଣ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ ସ୍ଥିତି ସ୍ତିମିତ ଅଛି, ସେମିତି କିଛି ଆଲାର୍ମ ସିଚୁଏସନ୍ ନାହିଁ। ବର୍ତ୍ତମାନ ଆମେ କଣ୍ଟ୍ରୋଲରେ ଅଛି। ଆମେ ଯଦି ଆଲ୍ଟରନେଟ୍ ପାଣି, ୱାଟର ସୁବିଧା ସବୁ କରିବାରୁ ବର୍ତ୍ତମାନ ଲୋକ ଆଗେ ଯେମିତି କେସ୍ ଆସୁଛି ସେମିତି କେସ୍ ଆସୁନି। କାଲି ରାତି ଭିତରେ ଗୋଟେ କେସ୍ ଆସିଥିଲା, ସେ କେସ୍ ବି ଅଣ୍ଡର କଣ୍ଟ୍ରୋଲରେ ଅଛି। ଆଉ ରାତି ଓଭରନାଇଟ୍ରେ ଆମର ବର୍ତ୍ତମାନ ସ୍ଥିତି ଆମର ହେଲ୍ଥ ଏଜୁକେସନ୍ ହିସାବରେ ଚାଲୁଛି। ଚାରିଟା MHO ଗାଡ଼ି ବୁଲୁଛି, ପ୍ଲସ୍ 6 ଜଣ ମେଲ୍ ୱାର୍କର ଡେପୁଟେସନ୍ କରୁଛୁ, ଚାରି ଜଣ ଡକ୍ଟର ବି ସେଇଟା କାମ କରୁଛନ୍ତି। ଆମକୁ ଉଷାପଡ଼ା ହସ୍ପିଟାଲରେ ବି, ନୂଆପଡ଼ା ହସ୍ପିଟାଲରେ ଉତ୍କଳ ବାଲା ବି ଆମକୁ ସପୋର୍ଟ କରୁଛନ୍ତି। ଆମେ ଗୋଟେ ପ୍ୟାରାଲାଲରେ ଗୋଟେ ହସ୍ପିଟାଲ ଗୋଟେ ଓପନ୍ କରିବା ପାଇଁ ସବ୍ CDM collector madam ଥ୍ରୁରେ ଯେଉଁଟା କହୁଛନ୍ତି, ତାଙ୍କୁ ମାନିକି ତାଙ୍କେ ଗୋଟେ 40 ବେଡ଼୍ ହସ୍ପିଟାଲ ବି ଆଜି ଫଙ୍କସନାଲ୍ କରିବା ପାଇଁ CDM sir ଯାଇଛନ୍ତି। CDM sir, DPM ସମସ୍ତେ ଯାଇଛନ୍ତି। ବର୍ତ୍ତମାନ ସ୍ଥିତି ଭଲରେ ଅଛି। ଆମେ ସବୁ ମେଡ଼ିସିନ ସବୁ ଆମେ ଦେଉଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ପବ୍ଲିକକୁ, ଯେଉଁ ବାହାର ଖାଦ୍ୟ ଖାଇବେନି, ହାତ ଧୋଇକି ଖାଇବେ। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍, କାହାକୁ ଝାଡ଼ା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ଆମକୁ ଏ ବିପଦ ସୃଷ୍ଟି କାହିଁକି ଆସୁଛି? ଲୋକ ଆସୁନାହାନ୍ତି, ଆମକୁ ଜଣାଉନାହାନ୍ତି। ଯେଉଁ ନ ଜଣାଇବାରୁ ଏ ପ୍ରଥମ ବିପଦ ହେଉଛି। ହସ୍ପିଟାଲ ଆସୁଛନ୍ତି, ଚିକିତ୍ସା ନେଉଛନ୍ତି, ତାପରେ ବାହାରେ ଯାଇକି କ'ଣ ତାଙ୍କୁ ଅନ୍ୟ ଜଡ଼ା ପଙ୍କ କରିକି ପ୍ଲସ୍ ଅନ୍ୟାନ୍ୟ ଏଇଟା କରୁଛନ୍ତି। ତା ପାଇଁ ଆମେ ଆଶା ଦିଦିମାନେ ରାତି 11ଟାକୁ ଯାଇକି ଗୋଟେ ଘଣ୍ଟା ବଜିକି ସମସ୍ତଙ୍କୁ କାହାକୁ ଝାଡ଼ା ହେଉଛି ନା ପରିସ୍ରା ହେଉଛି ନା କ'ଣ ହେଉଛି ସବୁ ଜଣାନ୍ତୁ, ଆମେ ଶିକ୍ଷା ଦେବୁ ବୋଲି ଗୋଟେ ଘଣ୍ଟା ବଜିକି ପଠାଉଛନ୍ତି, ବୁଝିଲେ ନା? ଏତିକି କଲେ ବି ଲୋକ ସଚେତନ ହେଉନାହାନ୍ତି।
ଆମ ଦରକାର କିଛି ନାହିଁ, ସମସ୍ତେ ଯେତେବେଳେ କ'ଣ ଝାଡ଼ା ବାନ୍ତି କ'ଣ ହେବ, ଆମ ହସ୍ପିଟାଲକୁ ପଳେଇ ଆସିଲେ ଆମେ ତାକୁ କେୟାର ନେବୁ। ବର୍ତ୍ତମାନ ଆମକୁ ସଫିସିଏଣ୍ଟ ମ୍ୟାନ୍ ପାୱାର, ମେଡ଼ିସିନ ସବୁ ଅଛି। ଲୋକଙ୍କୁ ହେଲୋଜେନ୍ ଟ୍ୟାବଲେଟ୍ ସପ୍ଲାଏ ହେଉଛି, ଅଲ୍ଟରନେଟ୍ ୱାଟର ସପ୍ଲାଏ ହେଉଛି। ବର୍ତ୍ତମାନ ଆମର କଲଚର ସେନ୍ସିଟିଭିଟି ଟେଷ୍ଟିଂ ହେଉଛି, ସେ ରିପୋର୍ଟ is steel ୱେଟେଡ୍।
ପ୍ରଶାସନ ତରଫରୁ ଆକ୍ରାନ୍ତଙ୍କ ଗ୍ରାମଗୁଡ଼ିକରେ ନିୟମିତ ଭାବେ ଟ୍ୟାଙ୍କର ଦ୍ୱାରା ପାନୀୟ ଜଳ ଯୋଗାଇ ଦେବା ସହିତ ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ସଚେତନତା କରିବା ସହ ଆବଶ୍ୟକ ମେଡିସିନ ବଣ୍ଟନ କରୁଛନ୍ତି।
ଏ ଯେଉଁ ବ୍ୟାପକ ଭାବରେ ଯେଉଁ ହିସାବରେ ବଢ଼ୁଛି, ଯେହେତୁ ମୁଁ ଗ୍ରାଉଣ୍ଡକୁ ଯାଇଥିଲି, ଯେହେତୁ ମାନେ ଅନକଣ୍ଟ୍ରୋଲ ଅବସ୍ଥାରେ ଅଛି, ତେଣୁ ସେମାନଙ୍କୁ ଯେଉଁମାନେ ମେଡ଼ିକାଲରେ ଭର୍ତ୍ତି ହେଲେ ସେମାନେ ତାଙ୍କ ପ୍ରାଣହାନି ହେବନି। ଯେଉଁମାନେ ଟିକେ ଅବହେଳା ହେଉଛନ୍ତି, ସେମାନେ ନିଶ୍ଚୟ ପ୍ରାଣହାନି ହେବାର ସୁନିଶ୍ଚିତ। କାହିଁକି ଏ ଡାଇରିଆ ମୁଁ ଜାଣିଛି, ଏଟା 3 ଦିନ ଭିତରେ ଲୋକ ମୃତ୍ୟୁ ମୁଖରେ ପଡ଼େ। ମୋ ସାଙ୍ଗ ଜଣେ ବି ହେଉଛନ୍ତି, ରାତି 2ଟାରୁ ତାକୁ ଝାଡ଼ା ହେଇଛି, 3ଟା ବେଳେ ତାର ଅବସ୍ଥା ସାଂଘାତିକ। ଯଦି ପହଞ୍ଚି ନଥାନ୍ତା, ସେ ମରିଯାଇଥାନ୍ତା। ବର୍ତ୍ତମାନ ଉଷାପଡ଼ା ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଭୟାନକ, କାହିଁକି ଏ ଜିନିଷ ନୂଆ ଜିନିଷ ନୁହଁ, ଗତ ଦିନମାନଙ୍କରେ ବି ହେଇଥିଲା ଏବଂ ଆଜି ବି ସେ ଜିନିଷଟା ଆମେ ଦେଖାଯାଉଛି। ତେଣୁ ଆମେ ସମସ୍ତେ ମିଳିମିଶି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା CDM ବି ସେଠି ଅଛନ୍ତି, କଲେକ୍ଟରକୁ ବି କାଲି କଥା ହେଇଥିଲି, ଆଜି ବି କଥା ହେଇଥିଲି, ସେ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆଉ ଡକ୍ଟର ନଥିଲେ ଡକ୍ଟରକୁ ଡେପୁଟି କରାଯାଇଛି ଏବଂ ସାଲାଇନ୍, ମେଡ଼ିସିନ ଯେଉଁ ଭାବରେ ଏବଂ କୋରାପୁଟରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି ଆଉ ଯୁଦ୍ଧକାଳୀନ ଭିତରେ ତା ଚିକିତ୍ସା ଚାଲି।
ଆକ୍ରାନ୍ତ ବ୍ୟକ୍ତିମାନେ ତୁରନ୍ତ ମେଡିକାଲ ଯାଇ ଚିକିତ୍ସା କରାଯିବା ସହିତ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ପ୍ରକାଶ କରିଥିଲେ ରାୟଗଡ଼ା ବିଧାୟକ। ରାୟଗଡ଼ାରୁ ମନୋଜ ସାହୁଙ୍କ report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.